ଓ ଆମେରିକାର ସଂପର୍କ ଦ୍ୱିତୀୟ ପାଳିରେ ଇସ୍ରାଏଲକୁ ସମର୍ଥନ କରି ନ ପାରନ୍ତି ଟ୍ରମ୍ପ। ପୂର୍ବତନ ଟ୍ରମ୍ପ ସରକାର ଦୁଇ ଜଣ ଅଧିକାରୀଙ୍କର ସୂଚନା ଯେ ଟ୍ରମ୍ପଙ୍କର 2020 ପୂର୍ବର ଆଭିମୁଖ୍ୟ ଏଥର ବଦଳିପାରେ। ଗାଜା ପ୍ରସଙ୍ଗରେ ଇସ୍ରାଏଲ ସହିତ ଆଭିମୁଖ୍ୟ ବଦଳିପାରେ। ଇସ୍ରାଏଲର ମନ୍ତ୍ରୀମାନେ ଭ୍ରମରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ଟ୍ରମ୍ପ ସରକାରର ଅଧିକାରୀ। ଏବଂ ଇସ୍ରାଏଲରେ ଯେଉଁଭଳି ସପୋର୍ଟ ବା ଇସ୍ରାଏଲ ଯେଉଁଭଳି ସମର୍ଥନ ଗଲା ଦିନରେ ପାଇ ଆସୁଥିଲା, ଯେତେବେଳେ ଜୋ ବାଇଡେନ ରାଷ୍ଟ୍ରପତି ରହିଥିଲେ ଆମେରିକାର, ସେଇ ସମର୍ଥନ, ସେଇ ସହଯୋଗ ଏବେ ମିଳିବ କି ନାହିଁ ଇସ୍ରାଏଲକୁ? ଆମେରିକାର ଆଭିମୁଖ୍ୟ କ'ଣ ରହିବ ଯୁଦ୍ଧ ସମୟରେ, ଯେତେବେଳେ ଇସ୍ରାଏଲ ଆମେରିକାର ସହାୟତାକୁ, ସହଯୋଗକୁ ଅପେକ୍ଷା କରିଛି? କୁହାଯାଉଛି କି ହୁଏତ ଯେଉଁ ସମର୍ଥନ ସହଯୋଗ ଗଲା କିଛି ଦିନରେ ମିଳୁଥିଲା ଇସ୍ରାଏଲକୁ, ତାହା ଟ୍ରମ୍ପଙ୍କ ଅମଳରେ ମିଳି ନପାରେ। ଅର୍ଥାତ୍ ଟ୍ରମ୍ପ ନିଜର ଆଭିମୁଖ୍ୟ ଏ ବାବଦରେ ଟିକେ ଅଲଗା ରଖିପାରନ୍ତି ଜୋ ବାଇଡେନଙ୍କ ଠାରୁ। ତେଣୁ ବିଗିଡ଼ିପାରେ ଇସ୍ରାଏଲ ଓ ଆମେରିକାର ସଂପର୍କ। ଏବଂ ଇସ୍ରାଏଲ ଯଦି ଯୁଦ୍ଧରେ ଏବେ ସଂଘର୍ଷ କରୁଛି ବା ଆଗକୁ ବଢୁଛି, ତାହାର ବ୍ୟାକ୍ରେ ରହିଛି ବା ତାକୁ ସପୋର୍ଟ, ସହଯୋଗ, ସମର୍ଥନ ସିଧା ସିଧା ଆମେରିକା କରୁଥିଲା। ତେଣୁ ଏବେ ଟ୍ରମ୍ପ ଆସିବା ପରେ ଆଭିମୁଖ୍ୟ କ'ଣ ରହିବ, ସମ୍ପର୍କ କ'ଣ ହେବ, ତା ଉପରେ ନଜର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଟ୍ରମ୍ପ ଏବେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଆମେରିକାରେ ଇସ୍ରାଏଲ ପାଇଁ ସହଯୋଗ ସମର୍ଥନ ଆମେରିକାର କ'ଣ ରହିବ? ସମ୍ପର୍କରେ ତିକ୍ତତା ଆସିବ କି? ଅର୍ଥାତ୍ ଯେଉଁ ସହଯୋଗ ମିଳୁଥିଲା ତାହା ଆଗାମୀ ଦିନରେ କମି ଯାଇପାରେ କି?
ଦେଖନ୍ତୁ, ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ତାଙ୍କର ବିଦେଶ ନୀତି କଣ ରହିବ, ତାକୁ ନେଇକିରି ସବୁ ପ୍ରମୁଖ ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ ଟ୍ରମ୍ପଙ୍କ ବିଦେଶ ନୀତିର ଯୋଉ ପ୍ରମୁଖ ଅଙ୍ଗ ରହିଛି, ତା ଭିତରେ ଗୋଟିଏ ରହୁଛି ଚୀନକୁ ଚେକମେଟ ଦବା, ଦ୍ୱିତୀୟ ହଉଛି ମଧ୍ୟପ୍ରାଚ୍ୟରେ ଇରାନର ଯୋଉ ମନୋଭାବ ରହିଛି, ଇରାନର ଯୋଉ ଦବଦବା ରହିଛି, ତାକୁ କିଭଳି ଭାବରେ ଶେଷ କରିବା ଏବଂ ଇସ୍ରାଏଲ ପାଲେଷ୍ଟାଇନ ସମସ୍ୟାର ଗୋଟେ ଶାନ୍ତିମୂଳକ ମଧ୍ୟ ରାସ୍ତା ବାହାର କରିବା ଏବଂ ରୁଷିଆ ସହିତ ସୁସମ୍ପର୍କ ବା ୟୁକ୍ରେନ ଯୁଦ୍ଧକୁ ଖତମ କରିବା। ତେଣୁ ଏଇ ଯୋଉ ପ୍ରମୁଖ ଦିଗଗୁଡ଼ିକ ରହିଛି, ସେଥିରେ ଇସ୍ରାଏଲ ପ୍ରତି ତାଙ୍କର ଆଭିମୁଖ୍ୟ କଣ ରହିବ, ତାକୁ ଟ୍ରମ୍ପଙ୍କର ପୂର୍ବତନ ସହଯୋଗୀମାନେ ତାକୁ ନେଇକରି କିଛି ପୂର୍ବାନୁମାନ କରିଛନ୍ତି। ସେଥିରେ ଗୋଟିଏ କଥା କୁହାଯାଇଛି ଯେ ଇସ୍ରାଏଲକୁ ଆମେରିକା ଯୋଉ ଆଖିବୁଜା ସମର୍ଥନ ଦଉଥିଲା, ହୁଏତ ଟ୍ରମ୍ପଙ୍କ ଶାସନ କାଳ ଭିତରେ ସେମିତି ଆଖିବୁଜା ସମର୍ଥନ ମିଳି ନପାରେ। କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ଟ୍ରମ୍ପଙ୍କ ଆସିବା ପରେ ଆମେରିକା ଆଉ ଇସ୍ରାଏଲର ସମ୍ପର୍କରେ ତିକ୍ତତା ଆସିବ, ସେଇଟା ନୁହେଁ। ଏବଂ ଏଇଆ ହୁଏତ ହେଇପାରେ, ଇସ୍ରାଏଲକୁ ଆମେରିକା ଦଉଥିବା ଆର୍ଥିକ, ସାମରିକ ବା ଅନ୍ୟ ସହଯୋଗ ଉପରେ କିଛିଟା କମି ଆସିପାରେ।
ନାଇଁ, ଠିକ ସେଇ କଥା। ବିକ୍ରମ, ଆମେ ବୁଝିବାକୁ ଚାହିଁବୁ କି ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଯୁଦ୍ଧ ସ୍ଥିତିରେ ରହିଛି ଏବଂ ଇସ୍ରାଏଲ ଯେଉଁଭଳି ଆକ୍ରମଣ କରୁଛି ନିଜର ବିପକ୍ଷଙ୍କୁ, ସେତେବେଳେ ଆମେରିକାର ବ୍ୟାକ୍ ସପୋର୍ଟ ବା ଆମେରିକାର ସମର୍ଥନ ମୋଟାମୋଟି ଭାବରେ ରହୁଥିଲା ଯେତେବେଳେ ଜୋ ବାଇଡେନ ରାଷ୍ଟ୍ରପତି ରହିଛନ୍ତି। ତ ଏବେ ଟ୍ରମ୍ପ ଆସିବା ପରେ ଇସ୍ରାଏଲକୁ ଯଦି ସେଇ ସମର୍ଥନ ସହଯୋଗ ନ ମିଳେ, ତାହେଲେ ଯୁଦ୍ଧର ପରବର୍ତ୍ତୀ ରୂପରେଖ ମଧ୍ୟ ବଦଳି ଯାଇପାରେ।
ଦେଖନ୍ତୁ, ଇସ୍ରାଏଲକୁ ସମର୍ଥନ ଦବା, ଇସ୍ରାଏଲକୁ ସମର୍ଥନ ନ ଦେବା, ଇଏ ହଉଛି ଆମେରିକାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର ହେଲେ ବି ଆମେରିକାର ଗୋଟେ ବଡ ଆବଶ୍ୟକତା। କାହିଁକି ଇସ୍ରାଏଲ ପାଇଁ ଆମେରିକାର ଯେତିକି ଆବଶ୍ୟକତା ରହିଛି, ଆମେରିକା ପାଇଁ ଇସ୍ରାଏଲର ସେତିକି ଆବଶ୍ୟକତା ରହିଛି। ଆମେରିକା ବେଶ ଭଲ ଭାବରେ ଜାଣେ ଯେ ମଧ୍ୟପ୍ରାଚ୍ୟରେ ଅଧିକାଂଶ ଦେଶ ହଉଛନ୍ତି ମୁସଲିମ ଡୋମିନେଟେଡ ଏବଂ ଆରବ କଣ୍ଟ୍ରିଜ ମାନଙ୍କର ନେତୃତ୍ୱ, ସେମାନେ ଆମେରିକାକୁ ପସନ୍ଦ କରନ୍ତି ନାହିଁ। ତାଙ୍କର ଅଲଗା ତାର ରିଜନ ରହିଛି, ଧାର୍ମିକ କାରଣ ରହିଛି। ସେଥିପାଇଁ ଇସ୍ରାଏଲ ହଉଛି ଏକମାତ୍ର ଦେଶ ଯିଏକି ମଧ୍ୟପ୍ରାଚ୍ୟର ସେଣ୍ଟରରେ ରହିଛି ଏବଂ ଆମେରିକା ପାଇଁ ଗୋଟେ ବଡ ପାଦ ରଖିବା ସ୍ଥାନ ବା ଆମେ ତାକୁ କହିବା ବେଷ୍ଟ କଣ୍ଟ୍ରି ଭାବରେ ଆମେ ଧରିନେବା। ତେଣୁ ତାର ଇସ୍ରାଏଲ ଯଦି ଆମେରିକାର ବିନା ସମର୍ଥନରେ ବା ବିନା ସକ୍ରିୟ ସହଯୋଗରେ ବି ଆମେରିକା ଇସ୍ରାଏଲ ସାତ ସାତଟି ଯୁଦ୍ଧ ଲଢିକିରି ଜିତି ସାରିଛି। ତେଣୁ ଏକଥା ନୁହେଁ ଯେ ଆମେରିକାର ସମର୍ଥନ ନ ପାଇଲେ ଇସ୍ରାଏଲ ପଛକୁ ହଟିଯିବ, ଇସ୍ରାଏଲର ଆଭିମୁଖ୍ୟରେ ପରିବର୍ତ୍ତନ ହବ ନାହିଁ। ଇସ୍ରାଏଲ ଗୋଟେ self sufficient nuclear empowered country। ତେଣୁ ନିହାତି ଭାବରେ ହଁ, ଟ୍ରମ୍ପ ଆସିବା ପରେ ହୁଏତ ସେତିକି ଆର୍ଥିକ ଏବଂ ସାମରିକ ସହଯୋଗ ମିଳି ନପାରେ। ଏବଂ ବିଶେଷ କରିକିରି ଇସ୍ରାଏଲ ଯୋଉ ଆଗ୍ରେସନରେ ଆଗକୁ ବଢୁଥିଲା, ଯେମିତି ୱେଷ୍ଟ ବ୍ୟାଙ୍କକୁ ନିଜ ସହିତ ମିଶେଇ ନେବା ନିଜ ସୀମା ଭିତରେ ହଉ କିମ୍ବା ଗାଜାର ଦଖଲ କରିବା ନେଇକରି ପରବର୍ତ୍ତୀ ପ୍ଲାନିଂ ହଉ, ଏସବୁ ହୁଏତ ସଫଳ ହେଇନପାରେ। କାରଣ ତାକୁ ଅନ୍ତର୍ଜାତୀୟ ମଞ୍ଚରେ ଆମେରିକାର ଯୋଉ ସହଯୋଗ ମିଳିବା କଥା ବା ସମର୍ଥନ ମିଳୁଥିଲା, ତାହା ସହଯୋଗ ସମର୍ଥନ ମିଳିବ ନାହିଁ।
ଇଏ ଯୋଉ ଆଲୋଚନା ହଉଛି, ଆ ପଛରେ କଣ ଆଧାର ଥାଇପାରେ? ଯଦି ବାଇଡେନ ଯୋଉ ସହଯୋଗ ସମର୍ଥନ ଦଉଥିଲେ ଇସ୍ରାଏଲକୁ, ଟ୍ରମ୍ପ ଆସିବା ପରେ କାହିଁକି ସେ ସମର୍ଥନ ସହଯୋଗ ଦେବେ ନାହିଁ?
ଏ ଆଲୋଚନା କାହିଁକି କରାଯାଉଛି? ଆମେରିକା ଯାହା ଆଗରୁ ଆଭିମୁଖ୍ୟ ରଖିଥିଲା, ଏବେ କାହିଁକି ବଦଳିଯିବ ବୋଲି ଲାଗୁଛି?
ଦେଖନ୍ତୁ, ତା ପଛରେ କେତେକ ନିର୍ଦ୍ଦିଷ୍ଟ କାରଣ ରହିଛି। ଟ୍ରମ୍ପଙ୍କର ଯିଏ ପୁଅ ରହିଛନ୍ତି, ଯିଏକି ଜୁନିୟର ଟ୍ରମ୍ପ ବୋଲି କୁହାଯାଉଛନ୍ତି, ଟ୍ରମ୍ପ ଜୁନିୟର ବୋଲି ଯାହାକୁ କୁହାଯାଉଛି, ଯିଏକି ଟ୍ରମ୍ପଙ୍କର ମିଡିଲ ଇଷ୍ଟ ପରାମର୍ଶଦାତା ମଧ୍ୟ ଥିଲେ ପୂର୍ବ ଶାସନ କାଳ ଭିତରେ, ସେ ଗୋଟିଏ କଥା ଗତ ପହରଦିନ ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ୱାର ମଙ୍ଗର ମାନଙ୍କୁ ବାପାଙ୍କ କ୍ୟାବିନେଟରେ ସ୍ଥାନ ନାହିଁ। ଅର୍ଥାତ୍ ଯୋଉମାନେ ଯୁଦ୍ଧ ଅଭିମୁଖୀ, ଯୁଦ୍ଧ ହବା ନେଇକି ଯୋଉମାନେ ଆଭିମୁଖ୍ୟ ରଖିଛନ୍ତି, ତାଙ୍କୁ ବାପାଙ୍କ କ୍ୟାବିନେଟରେ ସ୍ଥାନ ମିଳିବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଟ୍ରମ୍ପ ଯୁଦ୍ଧକୁ କୌଣସି ପ୍ରକାର ପ୍ରୋତ୍ସାହିତ କରିବେ ନାହିଁ, ବରଂ ଶାନ୍ତି ଆଡକୁ ବା ବୁଝାମଣା ଆଡକୁ ସେ ବିଶେଷ ଭାବରେ କୌଣସି ପକ୍ଷକୁ ପ୍ରେରିତ କରିବେ। ଏବଂ ଦ୍ୱିତୀୟ କଥା ହଉଛି, ଆମେରିକାର ଯୋଉ ରିସୋର୍ସେସ୍ ରହିଛି ତାର ଉପଯୋଗ କିଭଳି ଭାବରେ ଅନ୍ୟ ଦେଶରେ ନିଜର ଟେରିଟୋରି ରଖିବା ପାଇଁ ବା ନିଜର ଆଗ୍ରେସନ ପାଇଁ ବ୍ୟବହାର ନ କରିବେ, ସେ ନେଇ ମଧ୍ୟ ଟ୍ରମ୍ପ ନିଜେ ସୂଚନା ଦେଇଛନ୍ତି। ତେଣୁ ଏଇ ସବୁ କଥା ଟ୍ରମ୍ପ ମଧ୍ୟ ବାରମ୍ବାର କହିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ। ଯୁଦ୍ଧରେ ଲଢିକି ଆମେ ଆଇଏସ୍ଆଇଏସ୍ କୁ ବି ଜବତ କରିଥିଲୁ। ତେଣୁକରି ଟ୍ରମ୍ପ ଗୋଟେ ମଧ୍ୟ ମାର୍ଗ, ପୂର୍ବ ଯୋଉ ତାଙ୍କ ଷ୍ଟିଣ୍ଟରେ ଯେମିତି କାର୍ଯ୍ୟକାଳ ଥିଲା, ଏଥିରୁ ଆହୁରି ସେ ଶାନ୍ତିକୁ ପସନ୍ଦ କରିବେ, ଆହୁରି ଅଧିକ ସେ ନମ୍ର ହେବେ ଏବଂ ଆହୁରି ଅଧିକ ବୁଝାମଣା ପ୍ରିୟ ହେବେ, ଏଇ କଥା ଆଶା କରାଯାଉଛି। କାରଣ ଟ୍ରମ୍ପଙ୍କର ଗତ କାର୍ଯ୍ୟକାଳ ଭିତରେ ସେ ଯେତିକି ସୁନାମ କରିଛନ୍ତି, ତାଠାରୁ ଅଧିକ ଦୁର୍ନାମ ମଧ୍ୟ କରିଥିଲେ। ଏବଂ ଦ୍ୱିତୀୟ କଥା ହଉଛି, ଏଥର ଯୋଉ ଆମେରିକାନ ଫାଷ୍ଟ ବା ମେକ୍ ଆମେରିକା ଗ୍ରେଟ୍ ଏଗେନ ର ଯୋଉ ନାରା ସେ ଦେଇଛନ୍ତି, ସେଥିରେ ଆମେରିକାନ ରିସୋର୍ସେସକୁ ଆମେରିକାନଙ୍କ ପାଇଁ ୟୁଜ କରିବା ବା ବ୍ୟବହାର କରିବା, ୟା ଉପରେ ଅଧିକ
ତ ଟ୍ରମ୍ପଙ୍କ ଆଭିମୁଖ୍ୟ ଉପରେ ବା ଟ୍ରମ୍ପଙ୍କ ନିଷ୍ପତ୍ତି ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି କି ଇସ୍ରାଏଲକୁ ଯେଉଁ ସମର୍ଥନ ସହଯୋଗ ଆମେରିକା ତରଫରୁ ମିଳୁଥିଲା, ଆଗାମୀ ସମୟରେ ଆଭିମୁଖ୍ୟ କ'ଣ ରହିବ ଆମେରିକାର, ଯେତେବେଳେ ଟ୍ରମ୍ପ ଦାୟିତ୍ୱ ନେବେ ରାଷ୍ଟ୍ରପତି ଭାବରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଇସ୍ରାଏଲ ଓ ଆମେରିକା ଯେଉଁ ସମ୍ପର୍କ ବର୍ତ୍ତମାନ ରହିଛି, ଯେଉଁ ସହଯୋଗ ଆମେରିକା ଠାରୁ ଇସ୍ରାଏଲ ଗଲା ଦିନରେ ପାଇ ଆସୁଛି, ସେଇ ସହଯୋଗ ଆଗକୁ ମିଳିବ କି ନାହିଁ ତାକୁ ନେଇ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଏଇଥିପାଇଁ କି ଜୋ ବାଇଡେନ ଥିଲେ ରାଷ୍ଟ୍ରପତି, ବର୍ତ୍ତମାନ ଟ୍ରମ୍ପ ନିର୍ବାଚନ ଜିତିବା ପରେ ଉଭୟଙ୍କର ଆଇଡିଓଲୋଜି ଅଲଗା, ଉଭୟଙ୍କର ରଣନୀତି ଅଲଗା। ତେଣୁ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଇସ୍ରାଏଲକୁ ସେଇ ସମର୍ଥନ, ସେଇ ସହଯୋଗ କରିବେ କି ନାହିଁ, ଗାଜା ପ୍ରସଙ୍ଗରେ ଇସ୍ରାଏଲ ସହିତ ଆଭିମୁଖ୍ୟ କ'ଣ ହେଇପାରେ, ଇସ୍ରାଏଲ ମନ୍ତ୍ରୀମାନେ ଯେଉଁ ଚିନ୍ତା କରୁଛନ୍ତି କି ଟ୍ରମ୍ପ ଆସିବା ପରେ ଯେଉଁ ସମର୍ଥନ ମିଳିବ ତାହା ମିଳିବ କି ନାହିଁ, ୟାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ହୋଇଛି। ଏବଂ ଟ୍ରମ୍ପଙ୍କର ପ୍ରଥମ ପାଳିର ସରକାର ସମୟରେ ଯେଉଁ ଅଧିକାରୀ ରହିଥିଲେ, ସିଏ ମଧ୍ୟ ଏଭଳି କିଛି ସଂକେତ ଦେଉଛନ୍ତି କି ହୁଏତ ସେହି ସହଯୋଗ, ସେହି ସମର୍ଥନ ଆଗାମୀ ସମୟରେ ମିଳି ନପାରେ ଆମେରିକା ଠାରୁ। ୟାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଗଲା ଦିନଗୁଡ଼ିକରେ ସିଧା ସିଧା ଇସ୍ରାଏଲ ସହିତ ଗାଜା ଏବଂ ହମାସ ର ଯୁଦ୍ଧ ହେଉଥିଲା, ଏହା ପରେ ପରେ ବର୍ତ୍ତମାନ ଇରାନ ପର୍ଯ୍ୟନ୍ତ ମଧ୍ୟ ଗଲାଣି ଉଭୟଙ୍କ ଭିତରେ ଯୁଦ୍ଧର ସ୍ଥିତି। ତେଣୁ ଆଗାମୀ ସମୟରେ ଆମେରିକାର ଭୂମିକା କ'ଣ ରହିବ, ଆମେରିକାର ଆଭିମୁଖ୍ୟ ଏ ପ୍ରସଙ୍ଗରେ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି।